ଅନୁଶୀଳନୀ 1ର ବି ଫାର୍ଷ୍ଟ ପଏଣ୍ଟ, 1 ନମ୍ବର 1 ପଏଣ୍ଟ କ'ଣ ଆସିଲା ନା, ଯଦି E is equal to 1 2 3 4 5 O S is equal to 2, 4 ହୁଏ, ତେବେ S dash is equal to dash। ତ ପ୍ରଥମେ କ'ଣ କରିବା ନା, ଦେଖନ୍ତୁ, ଏଥିରେ S dash is equal ସୂତ୍ର କ'ଣ ଅଛି ନା E minus S। E ର ମୂଲ୍ୟ ଆମର କେତେ ଅଛି? 1 2 3 4 5 ମାଇନସ୍ S ର ମୂଲ୍ୟ 2, 4। ତ ଏଥିରେ କୋଉ କୋଉ ଉପାଦାନ ଏଥିରେ ନାହିଁ ନା 1 3 5। ତ ଆନ୍ସର ଆସିଲା କ'ଣ? 1 3 5। ସେକେଣ୍ଡ ପଏଣ୍ଟ ଆସିଲା, ଯଦି E equal to ABCD is equal to A B C D, T is equal to A comma B, T union T dash is equal to dash। ତ ପ୍ରଥମେ ଆମେ କ'ଣ ଆଣିବା? T ଆଣିବା। T dash equal to, T dash ଆଣିବା, E minus T is equal to E ର ମୂଲ୍ୟ ଆମର ଏଠି କେତେ ଅଛି? E ର ମୂଲ୍ୟ ଦେଇଛି A B C D minus T ର ମୂଲ୍ୟ A B। ତ ଏଥିରେ କୋଉ କୋଉ ଉପାଦାନ ଏଥିରେ ନା C D। ତ T dash equal C। ଅତଏବ T union T dash equal କେତେ ଆସିଲା? T union T dash equal to T ର ମୂଲ୍ୟ ଆସିଛି A କମା B ଦେଇଛି, T dash ର ମୂଲ୍ୟ ଆସିଲା C comma D, A B C D ହେଲା। ତାପରେ ଆସିଲା 3 ପଏଣ୍ଟ। 3 ପଏଣ୍ଟ ଦେଇଛି ସେମିତି କ'ଣ? 3 ପଏଣ୍ଟ ଦେଲା E is equal to ଦେଇଛି କେତେ? A B C D। T is equal to ଦେଇଛି କେତେ ନା A B। ଦେବ T dash is equal to କେତେ ଆଣିବା ନା E minus T। ନା କାହିଁକି T dash ଆଣିବା ନା T intersection T dash ପଚାରିଛି, ସେଥିପାଇଁ T dash ଆଣିବାକୁ ପଡ଼ିବ। A B C D minus T ର ମୂଲ୍ୟ A comma B। ଏଥିରେ କୋଉ ଉପାଦାନ ଏଥିରେ ନାହିଁ? C comma D। ଅତଏବ T intersection T dash equal to A B intersection C D। ତାହେଲେ ଏଥିରେ କ'ଣ ସମାନ ଅଛି କି ସମାନ ନାହିଁ? ସେଥିପାଇଁ ଆର ମୂଲ୍ୟ ଆସିବ କ'ଣ? 5। ଆନ୍ସର ଆସିବ 4 ପଏଣ୍ଟ ଦେଇଛି A union A dash, A union A dash, A union A dash minus A dash intersection A। ଆମେ ଆଗରୁ ସୂତ୍ର ଜାଣିଛେ, A union A dash equal ସୂତ୍ର ହଉଛି କ'ଣ? E minus A dash intersection A ର ମୂଲ୍ୟ ହଉଛି 5। ତ E ରୁ 5 ଗଲା ମାନେ କ'ଣ? କିଛି ଗଲାନି ଆଉ। ସେଥିରେ ଉତ୍ତର କେତେ ଆସିବ ନା କେବଳ E ଆସିଲା। ହେଲା, 1 ନମ୍ବର ମାଇନସ୍ କ'ଣ ଦେଇଛି? E minus A dash is equal to dash। କ'ଣ କରିବା? ଏଠି ସୂତ୍ର ପକେଇବା। E minus A dash, this implies E କୁ E ରହିଲା, ମାଇନସ୍ A dash ର ସୂତ୍ର ଆମେ ଜାଣିଛେ E minus A ନାଇଁ? A dash equal to E minus A। So this implies E minus E, ये ଦେଖ, ଇଏ ବ୍ରାକେଟ ଯେତେବେଳେ ଖୋଲିଯିବ, E minus plus minus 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 plus A, A ହଉଛି ଆନ୍ସର। ଓକେ, 5 ମିନିଟ ପରେ 6 ପଏଣ୍ଟ ଆସିଲା E minus A union E minus B। ଆଚ୍ଛା, E minus ହେଲେ ଆମେ ସୂତ୍ର ଜାଣିଛେ କ'ଣ ନା E minus A ସୂତ୍ର ହଉଛି A dash union E minus B ର ସୂତ୍ର କ'ଣ ନା B dash ର ସୂତ୍ର E minus B। ଠିକ ଅଛି, ତାହେଲେ A dash union B dash କା ସୂତ୍ର? A dash ୟୁନିୟନ ବି ର ହୋଲ ଡ୍ୟାସ ସୂତ୍ର କଣ? A dash union B dash ସୂତ୍ର କାର ନା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ। ଏଇଟା ହଉଛି ଡିମର୍ଗାନ ନିୟମ। ହେଲା, ବୁଝିଲା? 6 ପଏଣ୍ଟ। ତାପରେ 7 ପଏଣ୍ଟ ଦେଖ, A dash intersection B dash। A dash intersection B dash କା ସୂତ୍ର? A dash intersection B dash ନା A union B ର ହୋଲ ଡ୍ୟାସ। ହେଲା। 8 ପଏଣ୍ଟ ଦେଇକି ଦେଖ, A minus B union B minus A, ଏଇଟା ବି ସୂତ୍ର କାର ସୂତ୍ର? କା ସୂତ୍ର ନା A delta B ର ସୂତ୍ର, A delta B। ତାପରେ 9 ପଏଣ୍ଟ ଦେଇଛି, A minus B union B minus A। ଇଏ ଡେଲ୍ଟାର ସୂତ୍ରଟା ଆମେ ଜାଣିଥିଲେ। ଡେଲ୍ଟାର ଅନ୍ୟ ଆଉ ଗୋଟେ ସୂତ୍ର ଅଛି କଣ? ଦେଖ, ଡେଲ୍ଟାର ଆଉ ଗୋଟେ ସୂତ୍ର ଅଛି କଣ ନା A union B ହେଲା minus A intersection B। A delta B ର ସୂତ୍ରଟା ଆଉ ଗୋଟେ ସୂତ୍ର ଅଛି। ତେଣୁ ଏଇ ଦିଟା ଯାକ ସମାନ। ତାପରେ ଆମର 10 ପଏଣ୍ଟ ଆସିଲା, A union A dash ର ହୋଲ ଡ୍ୟାସ ମୂଲ୍ୟ ହଉଛି ଇ, ଇ ର ଡ୍ୟାସ ମାନେ ଇ ମାଇନସ ଇ ହେଲା, ଫାଇ, ଆଉ କିଛି ନାହିଁ ତାର ସୂତ୍ରଟା। ୟୁନିୟନ ବି ଡ୍ୟାସ ର whole dash, A dash union B dash De Morgan ନିୟମରେ କହୁଛି A dash union B dash ହେଲେ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ ପୁଣି ତାର ଡ୍ୟାସ। ଆଚ୍ଛା, ଏତିକି ଏଇ ହୋଲ ଡ୍ୟାସ ର ସୂତ୍ର ହଉଛି E minus A intersection B ର ହୋଲ ଡ୍ୟାସ। ଆଚ୍ଛା, E minus minus A intersection B ର ହୋଲ ଡ୍ୟାସ ସୂତ୍ର ଆସେ କଣ? E minus intersection B। E minus ଟା ଏଥିରେ ଗୁଣି ହେଇଯିବ, E minus minus plus minus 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 plus A intersection B। E କୁ E cancel ହେଲେ ଆଉ ରହିଲା A intersection B। ଆସିଲା କଣ? A union B ର whole dash dash intersection B dash। ଏଟା ଡିମର୍ଗାନ ନିୟମ, ବୁଝିଲା ତ? ଦେଖ, ଦୁଇ ପଏଣ୍ଟ ଏତିକି ସୂତ୍ରଟା ଅଛି ଏତିକି, ସେଥିପାଇଁ ଏଟା ଠିକ ଅଛି। A delta B equal B delta ଆମେ ଜାଣିଛେ, ଠିକ ଅଛି। କିନ୍ତୁ A union B ର whole dash is equal A dash intersection B dash ହେବା କଥା, କିନ୍ତୁ ଏଠି ୟୁନିୟନ ଦେଇଛି, ସେଥିପାଇଁ ଭୁଲ ଅଛି। A intersection B ର whole dash equal A dash union B dash, De Morgan ନିୟମ ଠିକ ଅଛି। Phi dash equal to E, ଇଏ ବି ଠିକ ଅଛି, କାହିଁକି E minus FI ହେଲେ ତା ମୂଲ୍ୟ E ଏକା। E dash equal to phi, ଇଏ ବି ଠିକ ଅଛି। E ଡ୍ୟାସ ମାନେ କଣ? E minus E equal phi, ଠିକ ଅଛି। ଇଏ ଭୁଲ ଅଛି, କାହିଁକି A union A dash ହେଲେ ତା ମୂଲ୍ୟ ହଉଛି ଏ ଇ, କିନ୍ତୁ ଫାଇ ନୁହଁ, ଭୁଲ ଅଛି। ଏଠି ଇ ରହିବା କଥା। ଏ ଇଣ୍ଟରସେକ୍ସନ ଏ ଡ୍ୟାସ ହେଲେ ଆର ମୂଲ୍ୟ ଫାଇ ରହିବା କଥା, କିନ୍ତୁ ଇ ଦେଇଛି, ସେଥିପାଇଁ ଭୁଲ ଅଛି। ଏ ୟୁନିୟନ ଏ ଡ୍ୟାସ ର whole dash, A union A dash ମାନେ ଇ, ଇ ର ହୋଲ ଡ୍ୟାସ ମାନେ ଫାଇ ହେବା କଥା, କିନ୍ତୁ ଏଠି ଇ ଦେଇଛି, ସେଥିପାଇଁ ଭୁଲ। ଏ ଇଣ୍ଟରସେକ୍ସନ ଏ ଡ୍ୟାସ ର whole dash, intersection A dash ମାନେ ଫାଇ, ଫାଇ ର ଡ୍ୟାସ ଇକ୍ୱାଲ ଟୁ ଇ ହେବା କଥା, କିନ୍ତୁ ଏଠି ଦେଇଛି ଫାଇ, ସେଥିପାଇଁ ଏଇଟା ବି ଭୁଲ ଅଛି। ହେଲା।